ରଜ ପାଇଁ ଆମର ସ୍ପେଶାଲ କମ୍ପ୍ଲିଟ୍ରେ ପୋଡ଼ ପିଠା ରହୁଛି ଆଉ ରଜ ପାନ ବି ରହୁଛି। ତା ସହିତ ରଜ ସହିତ ଆମର ଯେହେତୁ ଆଜି ଶୁକ୍ରବାର ଅଛି, ମଟନ ସ୍ପେଶାଲ ମଟନ ରହୁଛି, କ୍ରାବ୍ ରହୁଛି, ଚିଲିଆ କଙ୍କଡ଼ା ରହୁଛି। ମଟନ ଥାଳି ଆମର 250 ସାର୍ ଆସିବ। ରଜ ପାନ ଗୋଟେ ରହିବ, ପୋଡ଼ ପିଠା ରହିବ, ରାଇସ୍ ରହିବ ଆଉ ମୁଢ଼ି ଘଣ୍ଟ ଛିଞ୍ଚଟା ଆଜ୍ଞା ରହିବ। ଯେହେତୁ ମୁଁ ଓଡ଼ିଆ ପିଲା, ମୋ ରେଷ୍ଟୁରାଣ୍ଟ ଓଡ଼ିଆ ଖାଦ୍ୟ ସବୁ ଜାଣିତେ, ମା ସହିତ ପରିଚୟ ଓଡ଼ିଆ ଖାଦ୍ୟରେ ହିଁ ତାର ପରିଚିତ ଥାଏ।
ଦର୍ଶକ ବନ୍ଧୁ, ରଜ ହେଉଛି ଆମ ଓଡ଼ିଆମାନଙ୍କର ଗଣପର୍ବ ବା ମହାନ ପର୍ବ। ତ ଏଇ ରଜରେ ଆମେମାନେ ସମସ୍ତେ ଓଡ଼ିଆ ଖାଦ୍ୟ ଯେମିତି ପୋଡ଼ପିଠାଠାରୁ ଆରମ୍ଭ କରି ଅନେକ ପ୍ରକାର ଓଡ଼ିଆ ଖାଦ୍ୟ ମଧ୍ୟ ଆପଣେଇଥାଉ। ତ ରାଜଧାନୀ ଭୁବନେଶ୍ୱରରେ ଥିବା ମା ସତୀଶ ହୋଟେଲ, ଯିଏକି ସମ୍ପୂର୍ଣ୍ଣ ଓଡ଼ିଆ ଠାଣିରେ ଖାଦ୍ୟ ପ୍ରସ୍ତୁତ କରି ଆପଣମାନଙ୍କୁ ପରସନ୍ତି। ତ ଏଇ ଓଡ଼ିଆ ପର୍ବ ରଜ ଉପଲକ୍ଷେ କ'ଣ ଆପଣଙ୍କ ପାଇଁ ଓଡ଼ିଆ ଖାଦ୍ୟ ରଖିଛନ୍ତି, ଆସନ୍ତୁ ଦେଖିବା।
ନମସ୍କାର। ଆପଣ ରଜ ଉପଲକ୍ଷେ ଆମ ରେଷ୍ଟୁରାଣ୍ଟ, ଆପଣ ମା ରେଷ୍ଟୁରାଣ୍ଟରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
କ'ଣ ସ୍ପେଶାଲ ଅଛି ଏଥର ରଜରେ?
ରଜ ପାଇଁ ଆମର ସ୍ପେଶାଲ କମ୍ପ୍ଲିଟ୍ରେ ପୋଡ଼ ପିଠା ରହୁଛି ଆଉ ରଜ ପାନ ବି ରହୁଛି। ତା ସହିତ ରଜ ସହିତ ଆମର ଯେହେତୁ ଆଜି ଶୁକ୍ରବାର ଅଛି, ମଟନ ସ୍ପେଶାଲ ମଟନ ରହୁଛି, କ୍ରାବ୍ ରହୁଛି, ଚିଲିଆ କଙ୍କଡ଼ା ରହୁଛି। ମଟନ ଥାଳି ଆମର 250 ସାର୍ ଆସିବ। ରଜ ପାନ ଗୋଟେ ରହିବ, ପୋଡ଼ ପିଠା ରହିବ, ରାଇସ୍ ରହିବ ଆଉ ମୁଢ଼ି ଘଣ୍ଟ ଛିଞ୍ଚଟା ଆଜ୍ଞା ରହିବ।
ବଜେଟ୍ କେମିତି କ'ଣ ରହିବ? ଏତେ ସବୁ ଖାଦ୍ୟ ରହୁଛି।
250 ସାର୍ ଆସୁଛି। ଯେହେତୁ ରଜ ଉପଲକ୍ଷେ, ଯେହେତୁ ରଜ ଆମ ଓଡ଼ିଆର ମାନଙ୍କର ଗଣପର୍ବ, ଆମେ ଯେହେତୁ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ପିଲା, ଆମ ରେଷ୍ଟୁରାଣ୍ଟରେ ଓଡ଼ିଆ ଖାଦ୍ୟ ସଦାବେଳେ ଆମେ ପ୍ରିଫର୍ କରେ ଓଡ଼ିଆ ଖାଦ୍ୟର ପ୍ରମୋସନ୍ କରିବାକୁ। ମୁଁ ରଜ ଉପଲକ୍ଷେ ସମସ୍ତମାନଙ୍କ ପାଇଁ ରଜ ପାନ, ରଜ ପୋଡ଼ପିଠା କମ୍ପ୍ଲିଟ୍ ରଖିଛି ଆଜ୍ଞା।
ଆଚ୍ଛା, ତ କେମିତି ଆପଣ ଲୋକେସନ୍ କୋଉଟା, କେମିତି ଆସି ପହଞ୍ଚ?
ଏଇଟା ହେଉଛି ଆମ ଶହୀଦ ଦୁର୍ଗଟା ବ୍ୟାକ୍ ସାଇଡ଼୍ ଆଜ୍ଞା।
କଷ୍ଟମର୍ସ ମାନଙ୍କ ଫିଡ଼ବ୍ୟାକ୍ କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ଖାଇବାର କ୍ୱାଲିଟି ପ୍ରିପାରେସନ୍ ଠିକ୍ ଥିଲେ କଷ୍ଟମର ଅଟୋମେଟିକ୍ ଆମ ପାଖକୁ ଆସିବେ। ଯଦି ଆମେ ଖରାପ ଖାଇବାକୁ ଦେବୁ କି ଖାଇବାର କ୍ୱାଲିଟି ଠିକ୍ ନ ରଖିବୁ, ଆମ ପାଖକୁ କେହି ଆସିବେନି। ଆମେ ସଦାବେଳେ ଆମ ହୋଟେଲର ହିଁ ନିୟମ ସଦାବେଳେ ଥାଏ, ଯେଉଁଟା ମୁଁ ମୋ ବାପାଙ୍କଠୁ ବି ଶିଖି ଆସିଛି, ସଦାବେଳେ ଖାଇବାର କ୍ୱାଲିଟି ବଢ଼ିଆ ସେ ଦେବି, ଲୋକଙ୍କଠୁ ଭଲ ପଇସା ନେବି ଆଜ୍ଞା।
ତ ଅଫରଟା କେତେ ଦିନ ପାଇଁ ଆମର ରହିବ?
ଏଇଟା 3 ଡେଜ୍ ପାଇଁ ରହୁଛି ଆଉ 3 ପାଇଁ ରହୁଛି। କାଲି ଯେହେତୁ ସଂକ୍ରାନ୍ତି ଆମର ଅଛି, ରଜ ସଂକ୍ରାନ୍ତି, ଆମ ଓଡ଼ିଆର ବହୁତ ଅଥେଣ୍ଟିକ୍ ଓଡ଼ିଆ ଭେଜ୍ ଥାଳି ରହିବ, ଓଡ଼ିଆ ଅନ୍ନ ରହିବ, ଡାଲମା ରହିବ, ଶାଗ ରହିବ, ଆମ୍ବୁଲ ରାଇତା ରହିବ, ମହୁର ରହିବ। ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ହିଁ କାଲି ସେ ତିନି ଜଣ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ସଦାବେଳେ ତମ ହୁଏ। ମୋର ପଖାଳ ବି ଆପଣ ଜାଣିଥିବେ, ପଖାଳ ମାନଙ୍କ କଥା ଜାଣିଥିବେ, ମୋର ପଖାଳ ବିଷୟରେ ଜାଣିଥିବେ। ତା ସହିତ ରଜ ପାଇଁ ଆମେ 3 ଦିନ ବହୁତ ବଢ଼ିଆ ଓଡ଼ିଆ ଖାଦ୍ୟ ରଖିଛୁ। ତା ସହିତ ପିଠା ବି ରଖିଛୁ ଆମେ। ପିଠା ଯେଉଁଟା ଆମେ ଯେଉଁଟା ଲୋକଙ୍କୁ ବାହାର ଲୋକ କିଣିକି ଖାଉଛନ୍ତି, ଆମେ ସେଇଟା ଲୋକଙ୍କୁ କମ୍ପ୍ଲିମେଣ୍ଟାରୀ ହିଁ ଦେଉଛୁ। ଆଜି ପୋଡ଼ ପିଠା ଅଛି, କାଲି ଏଣ୍ଡୁରି ପିଠା ରହିବ, ପରଦିନ କାକରା ରହିବ ଆଉ ପାନ ବି ରହୁଛି। ସବୁଦିନ 3 ଜଣ ପାନ ବି କମ୍ପ୍ଲିଟ୍ ରହୁଛି ଆମର। ରଜ ପାଇଁ ଆମର ମଟନ ଥାଳି ରହୁଛି, କଙ୍କଡ଼ା ଥାଳି ସ୍ପେଶାଲ ରହୁଛି ଆମର, ଯେଉଁଟା ଚିଲିଆ କଙ୍କଡ଼ା ରହୁଛି ସ୍ପେଶାଲ ରହୁଛି ଆମର। ତା ସହିତ ଆମର ରଜ ପାନ ନେଇପାରିବେ ଉପହାର ସହିତ, ଆମ ସହ ପୋଡ଼ ପିଠା ବି ରହୁଛି ଆମର। ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ଖାଦ୍ୟ ସହିତ ଆମେ ଏଇଟା ଆମେ ଆଡ଼ିସନାଲ୍ ଫୁଡ଼୍ ଆମେ ଆଡ଼୍ ବି ରଖିଛୁ ଆଜ୍ଞା। ଯେହେତୁ ମୁଁ ଓଡ଼ିଆ ପିଲା, ମୋ ରେଷ୍ଟୁରାଣ୍ଟ ଓଡ଼ିଆ ଖାଦ୍ୟ ସବୁ ଜାଣିତେ, ମା ସହିତ ପରିଚୟ ଓଡ଼ିଆ ଖାଦ୍ୟରେ ହିଁ ତାର ପରିଚିତ ଥାଏ। ଆମ ରଜ ପାନ ପାଇଁ ରଜ ଯେହେତୁ ରଜ ଚାଲିଛି, ରଜ ମାନେ ହିଁ ପୋଡ଼ ପିଠା ପାନ ହିଁ ବୁଝାଇଥାଏ। ଆମେ ସେଥିପାଇଁ ଆମ ପ୍ରତ୍ୟେକ ଗେଷ୍ଟମାନଙ୍କ ପାଇଁ ପାନ ଆଉ ପୋଡ଼ପିଠା ଉପହାର ସହିତ, ରଜ ପାନ ଥାଳି ସହିତ, ସେଇଟା ଆମେ କମ୍ପ୍ଲିମେଣ୍ଟ ସହିତ ଆମେ ଦେଉଛୁ ଲୋକମାନଙ୍କୁ ଖାଇବାକୁ। ଆମେ ଦେଖନ୍ତୁ, ରଜ 3 ଦିନ ସେ ଆମର ଯେଉଁ ଅଫର୍ ରହିଛି, ତାକୁ ଆସି ନିଶ୍ଚୟ ଖାଆନ୍ତୁ ଆମ ପାଖରେ, ଖାଇକି ତାର ଫୁଡ଼ର କ୍ୱାଲିଟି ନିଅନ୍ତୁ, ଏନ୍ଜୟ କରନ୍ତୁ। ଖୁବ୍ ଶୀଘ୍ର ଜଲ୍ଦି ଆସନ୍ତୁ, ଆମ ପାଖକୁ ଆସନ୍ତୁ।